ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଛାତ୍ରକଂଗ୍ରେସ ସଭାପତି ମହମ୍ମଦ ଅଫତାବ। ରୋଗୀଙ୍କୁ ଫଳମୂଳ ଓ ଅନାଥ ଆଶ୍ରମରେ କମ୍ବଳ ବଣ୍ଟନ କଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଛାତ୍ରକଂଗ୍ରେସ ସଭାପତି ମହମ୍ମଦ ଆଫତାବଙ୍କ ଆଜି 23ତମ ଜନ୍ମଦିନ ଥିବାବେଳେ ଏକ ନିଆରା ଢଙ୍ଗରେ ତାଙ୍କ ଜନ୍ମଦିନକୁ ପାଳନ କରିଥିବା ଦେଖିବାକୁ ମିଳିଛି। ଆଜି ଜନ୍ମଦିନ ପାଳନ ଅବସରରେ ପୂର୍ବାହ୍ନରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରାଯିବା ସହ ରୋଗୀମାନଙ୍କ ଆଶୁଆରୋଗ୍ୟ କାମନା କରିଥିଲେ। ସେହିପରି ମଧ୍ୟାହ୍ନରେ ସିନାପାଲି ବ୍ଲକ ଲିଟିଗୁଡ଼ାସ୍ଥିତ ଅନାଥ ଆଶ୍ରମରେ ପହଞ୍ଚି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସହ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ତତ୍ସହିତ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଭଲ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ମାର୍ଗଦର୍ଶନ ଦେଇ ଉତ୍ସାହିତ କରିଥିଲେ। ଏହି ସମୟରେ ଆଶ୍ରମ କର୍ତ୍ତୃପକ୍ଷ ଉପସ୍ଥିତ ରହି ଶ୍ରୀ ଅଫତାବଙ୍କ ସହ ଆଶ୍ରମର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ତାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଶ୍ରୀ ଆଫତାବ ଆଶ୍ରମର ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯିବା ନେଇ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଶ୍ରମ ବିଦ୍ୟାଳୟରେ ଜନ୍ମଦିନ ପାଳନ କରାଯାଇଥିବା ନେଇ ଆଶ୍ରମ କର୍ତ୍ତୃପକ୍ଷ ମହମ୍ମଦ ଆଫତାବଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ଆଫତାବ ମହମ୍ମଦଙ୍କ ସମେତ ଆଶ୍ରମ ପରିଚାଳକ ଆନନ୍ଦ କୁମାର ତାଣ୍ଡି, ଆଶ୍ରମ କର୍ତ୍ତୃପକ୍ଷ ଅବିଦ ଦାସ, ଅମୋଜ ଦାସ, ସଲମିନା ଦାସ, ଛାତ୍ରକଂଗ୍ରେସ ସାଧାରଣ ସମ୍ପାଦକ ହେମସାଗର ମେହେର, ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ବାଗ, ବିହାରୀଲାଲ ଜଗତ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଆଫତାବଙ୍କ ଏଭଳି ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।